ନେତ୍ରଂ ରଘୁବଂଶନାଥଂ କାରୁଣ୍ୟରୂପଂ କରୁଣାକରಂ तं ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂ ସ୍ୱରୂପଂ ଶରଣାଗନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟମ୍। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଗୋପିନୀ ବାସିନୀ ଦୁଷ୍ଟ ବିଳାସିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। ଗୋପିନୀ ବାସିନୀ ଦୁଷ୍ଟ ବିଳାସିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। କାରଣ ସତ୍ସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ଜୀବନରେ ଗୋଟେ ଜିନିଷ ସତ୍ୟ, ସିଏ ହେଲା ସତ୍ସଙ୍ଗ। ଯଦି ପ୍ରଭୁଙ୍କ ନାମ ଆମେ ନ ନେଲେ, ରାମଚରିତ ମାନସରେ ତୁଳସୀ ଦାସ ସୁନ୍ଦର ଭାବରେ କଲମ କଲେ, ରସନା ସାପିନି ବଦନ ବିଲ, ରସନା ସାପିନି ବଦନ ବିଲ, ଯେ ନ ଜପରି ହରି ନା, ଯେ ନ ଜପରି ହରି ନା। ରାମ ନାମ ନୀତି କହତ ହର, ରାମ ନାମ ନୀତି କହତ ହର, ତାହି ବିଧାତା ବା, ତାହି ବିଧାତା ବା। बोले कृष्णचंद्र भगवान की, बोले ଜଗନ୍ନାଥ ସ୍ୱାମୀ କି। ତୁଳସୀ ଦାସ କଲମ କରୁଛନ୍ତି, ରସନା ସାପିନି ବଦନ ବିଲ। ଯଦି ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ନ ନେଲେ, ତାହେଲେ ପାଟି ଭିତରେ ଯେଉଁ ଜିଭଟା ସେ ସାପ ହେଇଯିବ, ପାଟିଟା ଗୋଟେ ଗାତ ହେଇଯିବ ବୋଲି ତୁଳସୀ ଦାସ କଲମ କରୁଛନ୍ତି। ଖାଲି ଏତକ ନୁହଁ, ପୁଣି ତୁଳସୀ ଦାସ କଲମ କରୁଛନ୍ତି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଜଗନ୍ନାଥ ସ୍ୱାମୀ କି। ଅର୍ଥାତ୍ ଯଦି ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ନ ନେଲେ, ଏ ଜୀବନର ମୂଲ୍ୟ କିଛି ନାହିଁ ଆଜ୍ଞା। ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିକି ମଣିଷ ଜନ୍ମଟା ପାଇଛେ, 30 ଲକ୍ଷ କେବଳ ପଶୁ ଯୋନିରେ ଜନ୍ମ ହେଲେ, 20 ଲକ୍ଷ ଗଛ ଯୋନିରେ ଜନ୍ମ ହେଲେ, 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଜନ୍ମ ହେଲେ, 10 ଲକ୍ଷ ପକ୍ଷୀ ଯୋନିରେ ଜନ୍ମ ହେଲେ, 9 ଲକ୍ଷ ମାଛ ଯୋନିରେ ଜନ୍ମ ହେଲେ, ଇଏ ହେଲା 80 ଲକ୍ଷ, 4 ଲକ୍ଷ ମଣିଷ ଯୋନିରେ ଭ୍ରମଣ କରିବା। ଆପଣମାନେ ବିଚାର କରନ୍ତୁ, କେତେ ଥର ଆମର ଜନ୍ମ ହେଲାନି କିଏ କହିପାରିବ? କେତେବେଳେ ଏ ପ୍ରାଣଟା ଯିବ ତାର ମଧ୍ୟ କିଛି ଠିକ ଠିକଣା ନାହିଁ। ହେ ମା ମାନେ, ହେ ବାପା ମାନେ, ଯଦି ଜୀବନରେ ଥରେ ସୁଯୋଗ ମିଳିଛି ପ୍ରଭୁଙ୍କ ନାମ ନେବା, 3 ଘଣ୍ଟା ଟିକେ ସତ୍ସଙ୍ଗରେ ବସିବା, ଏଟା ଆପଣଙ୍କ ଆକାଉଣ୍ଟରେ ରହିବ। ପ୍ରତ୍ୟେକଙ୍କର ଯୋଡ଼ିଏ ପାସବୁକ୍ ଆଜ୍ଞା, ଗୋଟେ ପୁଣ୍ୟ ଆଉ ଗୋଟେ ପାପ। ଜୀବନରେ କ'ଣ କରୁଛନ୍ତି ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କଲମ ଚାଲିଛି। ଯେତେବେଳେ ଶେଷ ସମୟରେ ବିଚାରଟା ହେବ, ଚିତ୍ରଗୁପ୍ତ ଖୋଲିଦେବ, ଦେଖିଲ ଜୀବନରେ କ'ଣ କରିଛି, ନା 5 ତାଲା ବିଲ୍ଡିଂ କରିଛି ନା ସେ କାମକୁ ନୁହଁ, ନା 100 ଏକର ଜମି କିଣିଛି ନା ସେ କାମକୁ ନୁହଁ, ନା 10 କେଜି ସୁନା ରଖିଛି ସେ କାମକୁ ନୁହଁ। ଚିତ୍ରଗୁପ୍ତ କହିବେ ଆପଣ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନା। ମୁଁ କହୁଛି ଜୀବନରେ କେତେ ଥର ସେ ପ୍ରଭୁଙ୍କ ନାମ ନେଇଛି, କେତେ ଥର ସେ ସତ୍ସଙ୍ଗ କରିଛି, ତାହା ଟିକେ ଦେଖ। ଏକଥାଟି କହିବାର କାରଣ ସଜ୍ଜନ, ଏ 3 ଘଣ୍ଟା ଯେଉଁ ପ୍ରଭୁଙ୍କ ନାମ ନେବା, ଖୁଲୁମ ଖୁଲା ହେଇଯିବା, ପ୍ରଭୁଙ୍କ ନାମରେ ଟିକେ ମଜିଯିବା, ହଜିଯିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି, ନା ଗୁରୁ ଗୋବିନ୍ଦ କି, ବୋଲ ଆନନ୍ଦେ ଗବା। ଜୀବନରେ ଯଦି ସରଳ ହେଇଥିବେ, ପ୍ରଭୁଙ୍କ ପ୍ରତି ଟିକେ ବିଶ୍ୱାସ ଥିବ, ଜୀବନରେ ଅନେକ କିଛି ମିଳେ। ଛୋଟ ଗଳ୍ପରୁ ପ୍ରସଙ୍ଗକୁ ଆରମ୍ଭ କରିବା। ଅନେକ ଦିନ ତଳର କଥା, ସେତେବେଳେ ଯେଉଁ ସାଧୁ ମହାତ୍ମା ମାନେ ତୀର୍ଥସ୍ଥାନ ଭ୍ରମଣ କରୁଥିଲେ, ପାଦରେ ଚାଲି ଚାଲି କରି ଯାଉଥିଲେ। ଏମିତି ଜଣେ ବାବା ବାହାରିଲେ, ବିଚାର କରିଲେ, ଯଦି ମୋର ଗୋଟେ ଚେଲାଟା ମିଳିଯାଆନ୍ତା, ମୋ ପେଡ଼ି କୁଟୁଡ଼ା ଗୁଡ଼ା ଭଲ ଭାବରେ ସେ ବହିକି ଚାଲନ୍ତା। ବାବାଜୀ ମହାରାଜ ଚିନ୍ତା କରି କରି ଚାଲିଛନ୍ତି। କିଛି ବାଟ ଗଲା ପରେ ଅନତି ଦୂରରେ ଦେଖୁଛନ୍ତି ଗୋଟେ ଭେଣ୍ଡିଆ ଟୋକାଟେ ବସି ପୋଖରୀକୁ ବାରମ୍ବାର ବାରମ୍ବାର ଟେକା ଫୋପାଡ଼ୁଛି। ଏ ବାବାଜୀ ପହଞ୍ଚିଗଲେ ସାଧୁ ମହାତ୍ମା। ହେଲେ ବାବୁରେ, ମୁଁ ବୃନ୍ଦାବନ ଯାଉଛି, ତୁ ମୋ ସହିତ ଯିବୁ? ଏ ଭେଣ୍ଡିଆ ଟୋକା କିଛି ବୁଝନା, ପାଠ ମଧ୍ୟ ପଢ଼ିନି। ଇଏ କହିଲା ହଁ ଯିବି, କିଛି ମୋର ଅସୁବିଧା ନାହିଁ, କିନ୍ତୁ ବାବାଜୀ ମୋର ଗୋଟେ ଦୋଷ ଅଛି। ନା କ'ଣ? ନା ମୁଁ ଏକାଥରକେ 2.5 କେଜି ଚାଉଳ ଖାଏ। ବାବାଜୀ କହିଲେ ବଢ଼ିଆ କଥା, ଯଦି ଏଇ ଏକାଥରକେ 2.5 କେଜି ଚାଉଳ ଖାଉଛି ମାନେ ମୋ ପେଡ଼ି ପୁଟୁଳା ଇଏ ଭଲ ଭାବରେ ବହିପାରିବ। ବାବାଜୀ କହିଲେ କିଛି ଅସୁବିଧା ନାହିଁ ବାପା, ମୁଁ ତୋତେ ପ୍ରତ୍ୟେକ ଦିନ 2.5 କେଜି ଚାଉଳର ରୋଷେଇ କରିକି ଦେବି। ସେପଟୁ ବାବାଜୀ କହୁଛନ୍ତି, ବାବା ମୋର ମଧ୍ୟ ଗୋଟେ ଦୋଷ ଅଛି। ନା କ'ଣ? ନା ପ୍ରତ୍ୟେକ ପୂର୍ଣ୍ଣମୀରେ ମୁଁ ନିଢାଳ ଉପବାସ ରହିବି, ମୋର କିଛି ଖାଇବାର ନାହିଁ। ଏ ଭେଣ୍ଡିଆ କହୁଛି ନାଇଁ, ତମେ ଯଦି ଉପବାସ ରହିବ ମୋର ଉପବାସ ରହିବାର ନାହିଁ, ତମେ ତମ ରାସ୍ତା ଦେଖ। ବାବାଜୀ କହିଲେ ନାଇଁ, ଆରେ ମୁଁ ସିନା ଉପବାସ ରହିବି, କିନ୍ତୁ ତମକୁ ମୋର 2.5 କେଜି ଚାଉଳ ଦେବି, ସେଇ ମାତ୍ରାରେ ପନିପରିବା ଦେବି, ତମେ ରୋଷେଇବାସ କରିକି ଖାଇବ। ଉଭୟ ଚେଲାଙ୍କ ସହିତ ବାବାଜୀର ସର୍ତ୍ତ ହେଇଗଲା, ଯେହେତୁ ଏ 2.5 କେଜି ଚାଉଳ ଖାଉଛି, ତାର ନାମକରଣ କରିଦେଲେ ଅଢ଼େଇଆ ବୋଲି। ପ୍ରତ୍ୟେକ ଦିନ ଯେତେବେଳେ ବାବାଜୀ ରୋଷେଇ ସରିଲା ପରେ ନୈବେଦ୍ୟ କରନ୍ତି, ଆପଣମାନେ ଦେଖିବେ ଯେଉଁମାନେ ଦୀକ୍ଷିତ ପାଣିଟାକୁ ଚଳୁ କରନ୍ତି, ଯାହା କିଛି ବ୍ୟବସ୍ଥା ହୁଏ। ଯେତେବେଳେ 2ଟା ପତ୍ର ବଢ଼ା ହେଇଯାଏ ଅଢ଼େଇଆର ଏବଂ ବାବାଜୀଙ୍କର, ବାବାଜୀ ତାଙ୍କର ଯେମିତି ଚଳୁ କରିବା କଥା ଯେତେବେଳେ କରନ୍ତି, ଅଢ଼ିଆ ପଚାରିଲା ବାବା ଇଏ କ'ଣ କରୁଛ, ଇଏ ତ କିଛି ଜାଣେନି ନା। କହିଲେ ତୁ ବୁଝିପାରିବୁନି, ମୋ ଗୁରୁଦେବଙ୍କୁ ଡାକୁଛି, ସିଏ ଆସିଲେ ଖାଆନ୍ତି। ଅଢ଼ିଆ ବୁଝିଗଲା, ତାହେଲେ ପ୍ରତ୍ୟେକ ଦିନ ବାବାଙ୍କର ଗୁରୁଦେବ ଆସିକି କିଛି ଖାଆନ୍ତି। ଏମିତି ଏମିତି ସମୟ ଅତିବାହିତ ହେଇ ଚାଲିଲା। ପ୍ରଥମ ପୂର୍ଣ୍ଣମୀ ଆସିଲା। ଯେତେବେଳେ ପ୍ରଥମ ପୂର୍ଣ୍ଣମୀ ଆସିଲା, ବାବାଜୀ କହିଲେ ଅଢ଼ିଆରେ ତୁ 2.5 କେଜି ଚାଉଳ ସେଇ ମାତ୍ରାରେ ପନିପରିବା ନେଇକି ତୁ ଟିକେ ରୋଷେଇବାସ କରି ଖା, ମୋର ଆଜି ଦପତପ ଧ୍ୟାନ ଅଛି, ମୁଁ ଟିକେ ବ୍ୟାସାସନ ବସିକି ପ୍ରଭୁଙ୍କୁ ଟିକେ ଡାକୁଛି, ମୋ ଗୁରୁଦେବଙ୍କୁ ଡାକୁଛି। ଅଢ଼ିଆ କହିଲା ତମେ ତୁମର ଯାହା କରୁଛ କର, ମୋ ବ୍ୟବସ୍ଥାଟା କରେଇ ଦିଅ। 2.5 କେଜି ଚାଉଳ ସେଇ ମାତ୍ରାରେ ପନିପରିବା ନେଇ ଅଢ଼ିଆ କ'ଣ କରିଲେ, ଗୋଟେ ପୋଖରୀ ତୁଠରେ ବସିଲା, ପନିପରିବା ଗୁଡ଼ା ସବୁ ରୋଷେଇ ଯେମିତି କରିବା କଥା କରିଲା। କରିସାରିଲା ପରେ ଯେତେବେଳେ ଭାତଟାକୁ ବାଢ଼ି ଦେଉଛି, ଗୁଣ୍ଡାଟା ଉଠେଇବ, ତାର ମନେ ପଡ଼ିଗଲା, କହିଲା ଆରେ ହେ ଗୁରୁଦେବ ତ ବସିଛନ୍ତି ଜପରେ କ'ଣ କରୁଛନ୍ତି, ତାଙ୍କ ଗୁରୁଦେବ ତ ଆଜି ଖାଇବାକୁ ପାଇବେନି, ଯଦି ତାଙ୍କୁ ମୁଁ ଟିକେ ଦେଇଦିଅନ୍ତି ତାହେଲେ ସେ ତାପରେ ତାଙ୍କର ପେଟଟା ଭରିଯାଆନ୍ତା।
ଅଢ଼ିଆ ବିଚାର ଆସିଗଲା, ଦୁଇ ଖଣ୍ଡ ପତର ଖଣ୍ଡନ କଲା, କିଛି ଗୁରୁଦେବଙ୍କ ପାଇଁ ବାଢ଼ିଲା, ତା ପାଇଁ କିଛି ବାଢ଼ିଲା, କିଛି ମନ୍ତ୍ର ଯନ୍ତ୍ର ଜାଣେ ନା, ସେମିତି ପାଣିଟାକୁ ଏମିତି ଚଳୁ କରିଦେଲା। କ'ଣ ଡାକିବ, ମନ୍ତ୍ର ଯନ୍ତ୍ର କିଛି ଜଣା ନାହିଁ। ଆଖିଟାକୁ ମୁଦ୍ରିତ କରିଲା, ଡାକୁଛି ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଆଖିଟାକୁ ଯେତେବେଳେ ଖୋଲିଦେଲା, ଦେଖିଲା ବେଳକୁ ଯେମିତି ସେମିତି ପତରରେ ଥୁଆ ହେଇଛି। ପୁଣି ଆଖି ବନ୍ଦ କଲା, ଡାକୁଛି ଗୁରୁଙ୍କର ଗୁରୁ ଖାଇବା ଆସ, ଆସିଲେ ଭଲ ନ ଆସିଲେ ଭଲ, ଯେହେତୁ ତମେ ଉପବାସ ରହିବ ଏଇଥିପାଇଁ ଡାକୁଛି, ଯଦି ଆସିଲେ ଭଲ ନ ଆସିଲେ ବି ଭଲ। ଏ କଥାଟି କହିକି ଯେତେବେଳେ ଅଢ଼ିଆ ଡାକୁଛି, ସେପଟେ ପ୍ରଭୁ ବିଚାର କରୁଛନ୍ତି, ଆହା ଆଜି ଯଦି ମୁଁ ନ ଯାଉଛି ମୋ ଭକ୍ତଟାକୁ କେତେ ବଡ଼ ଅପନିନ୍ଦା ଲାଗିବ, ତାର ବିଶ୍ୱାସଟା ତୁଟିଯିବ। ପ୍ରଭୁ କ'ଣ କରିଲେ? ସ୍ୱୟଂ ଗରୁଡ଼ଜୀ ମହାରାଜ ପୃଷ୍ଠରେ ଆସିଲେ। ଏ ଯେଉଁ 2.5 କେଜି ଚାଉଳ ରୋଷେଇ ହେଇଥିଲା ସବୁ ସିଆରାମକି ଯାଇ ଖାଇଦେଇକି ସିଆରାମକି ଯାଇ ପଳେଇଲେ। ଅଢ଼ିଆ ପୁରା ରାଗିକି ଖପା, କହିଲେ ଆରେ ହେ, ଏ ଗୁରୁଦେବଙ୍କ ଗୁରୁଟେ ସାଧାରଣ ଜ୍ଞାନ ନାହିଁ। ଆରେ ଉପବାସଟା ବସିଥାନ୍ତେ, ମୁଁ ଡାକିଲି ଯେହେତୁ ଉପବାସ ରହିଯିବେ, ପ୍ରତ୍ୟେକ ଦିନ ଗୁରୁଦେବ ମୋ ପାଇଁ ଦିଅନ୍ତି, ତାର ଟିକେ ବିବେକ ଜ୍ଞାନ ନାହିଁ, ସବୁ ଖାଇଦେଇକି ପଳେଇଗଲା। ଏ ବାବାଜୀ ପାଖରେ ମୁଁ ନ ରହିବା ଭଲ। ସିଧା ଉଠିଲା ଅଢ଼ିଆ ଚାଲିଲା। ତାଙ୍କର ଯେଉଁ ବାବାଜୀ ବସିଛନ୍ତି ବ୍ୟାସ ଆସନରେ, ତାଙ୍କର ଗୁରୁଙ୍କୁ ଡାକୁଛନ୍ତି, ତୁରୀୟ ଅବସ୍ଥାରେ ଅଛନ୍ତି। ତୁରୀୟ ଅବସ୍ଥା କ'ଣ ଆଜ୍ଞା? ତୁରୀୟ ଅବସ୍ଥା ଅର୍ଥ ଯେତେବେଳେ ଜୀବ ପରମ ସହିତ ଗୋଟେ ଯୁଗସୂତ୍ର ସ୍ଥାପନ ହୁଏ, ତାକୁ ତୁରୀୟ ଅବସ୍ଥା ବୋଲି କୁହାଯାଏ। ଗୁରୁଦେବ ତାଙ୍କର ସେଇ ଅବସ୍ଥାରେ ଅଛନ୍ତି। ଇଏ ଅଢ଼ିଆ ସିଧା ଆସିଲା, ଡାକିଲା ଗୁରୁଦେବ ଗୁରୁଦେବ। ତାଙ୍କ ବାବା ତ ତୁରୀୟ ଅବସ୍ଥାରେ ଅଛନ୍ତି ନା, ସେ ଶୁଣିବାର ନାହିଁ, ସିଧା ଗଲା, ଜବରଦସ୍ତ ହଲେଇଲା। ଯେତେବେଳେ ଜବରଦସ୍ତ ହଲେଇଲା, ଗୁରୁଦେବଙ୍କର ଧ୍ୟାନ ଭାଙ୍ଗିଲା। କ'ଣ ହେଲା? ନାଇଁ ମୋର ତମ ପାଖରେ ରହିବାର ନାହିଁ। ନା କାହିଁକି? ନା ତମର ଗୁରୁଦେବ ଆସିଲେ, ତାକୁ ମୁଁ ଡାକିଲି, କାଳେ ଉପବାସଟା ରହିଯିବେ, ତାଙ୍କର ଗୋଟେ ବିବେକ ଜ୍ଞାନ ନାହିଁ, ସବୁଗୁଡ଼ା ଖାଇଦେଇକି ପଳେଇଗଲେ, ମୋ ପେଟଟା ଜଳୁଛି, ମୁଁ କେମିତି ରହିବି, ମୋ ପେଟି ପୁଟଳା ଦିଅ, ମୁଁ ଘର ବାହୁଡ଼ା ହେବି। ଗୁରୁଦେବ କହିଲେ ଏ ତ ଭେଣ୍ଡିଆ ଦୁନିଆରେ କିଛି ବୁଝେ ନା, ବୋଧେ ବଣରୁ କିଏ ବାହାରିକି ସବୁ ଖାଇଦେଇ ପଳେଇଛି, ବୁଝିପାରୁନି। ଗୁରୁଦେବ ତାକୁ ବିଭିନ୍ନ ପ୍ରକାର ଗପ କହିକି ବୁଝିଲେ, ବାବୁରେ ଦେଖ, ଯଦି ମୋ ଗୁରୁଦେବ ଆସିଛନ୍ତି ତୋତେ ଆରଥରକୁ ମୁଁ 2 ଅଢ଼ିଆ ଦେବି, ତୁ ଟିକେ ବୁଝିଯା। ବିଭିନ୍ନ ପ୍ରକାର ବାପରେ ସୁନାରେ କହି ଗେଲ କରିକି ଅଢ଼ିଆକୁ ବୁଝେଇ ଦେଲେ ଗୁରୁଦେବ। ଅଢ଼ିଆ କହିଲା ଠିକ୍ ଅଛି, ଯାହା ହେଲା ହେଲା। ସମୟ ଗଡ଼ି ଚାଲିଲା। ଯେତେବେଳେ ଦ୍ୱିତୀୟ ପୂର୍ଣ୍ଣମୀ ଆସେ, ଗୁରୁଦେବଙ୍କ ସହିତ କଣ୍ଡିସନ ହେଇଛି, 2 ଅଢ଼ିଆ ଦେଲେ, ଅର୍ଥାତ୍ ଅଢ଼େଇ ଅଢ଼େଇ 5 କେଜି ଚାଉଳ ଦେଲେ, ସେଇ ମାତ୍ରାରେ ପନିପରିବା ଦେଲେ। କହିଲେ ଯାରେ ତୁ ତ ରୋଷେଇବାସ କରି ଖା, ମୁଁ ଟିକେ ଆଜି ଜପରେ ବସିଛି। ଅଢ଼ିଆ କ'ଣ କଲା? ଚାଲିଲା, ସେମିତି ପୋଖରୀ ତୁଠରେ ରୋଷେଇବାସ କଲା, 2ଟି ପତ୍ରରେ ବାଢ଼ିଲା, ବାଢ଼ିକି ସେମିତି ପାଣି ଛଡ଼ିକି ଡାକୁଛି ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଯେତେବେଳେ ଡାକି ଦେଇଛି ଅଢ଼ିଆ ଗୁରୁଙ୍କର ଗୁରୁ ଖାଇବା ଆସ, ଯେତେବେଳେ ପ୍ରଭୁ ବାହାରିଲେ, ଲକ୍ଷ୍ମୀ ମା ପଚାରୁଥିଲେ, କହିଲେ କାଡ଼େ ବାହାରିଲେ ପ୍ରଭୁ? ନା ମୋ ଭକ୍ତ ପରେ ଡାକୁଛି। ନା ତମେ ଯିବ କ'ଣ, ମତେ ଟିକେ ନିଅନ୍ତନି? ନା ଚାଲୁନୁ, 2 ଅଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଉଭୟ ଲକ୍ଷ୍ମୀ ନାରାୟଣ ଆସିଲେ ଗରୁଡ଼ ପୁଠରେ, 2 କେଜି ଅର୍ଥାତ୍ 2 ଅଢ଼ିଆ ସାରା ଖାଇଦେଇକି ସିଆରାମ କି ଜୟ। ଯେତେବେଳେ 2 ଅଢ଼ିଆ ଖାଇଦେଇକି ପଳେଇଗଲେ, ଏ ଅଢ଼ିଆର ଆଉ ବ୍ରେକ୍ ନାହିଁ, ସିଧା ଆସିଲା। ଆସିକି ତାଙ୍କ ଗୁରୁଦେବକୁ ତା ଭାଷାରେ, ଯେହେତୁ ଏ ଗାଉଁଲି ପାଠ ପଢ଼ିନି, ତା ଭାଷାରେ ଜବରଦସ୍ତ ହଲେଇଲା, ଗୁରୁଦେବ ଗୁରୁଦେବ। ଗୁରୁଦେବଙ୍କ ଦ୍ୱିତୀୟ ଧ୍ୟାନ ବି ଗଲା, ମାନେ ଦ୍ୱିତୀୟ ପୂର୍ଣ୍ଣମୀଟା ବି ବେକାର। କହିଲେ କ'ଣ ହେଲା? ନା କ'ଣ ହେଲା? ଆରେ ତମ ଗୁରୁଦେବକୁ ଡାକିଲେ ଆସିଲା, ତା ମାଇପଟାକୁ ନେଇକି ଆସିଛି। ଗୁରୁଦେବ କହିଲେ କ'ଣ ହେଲା? ନା ଆସିଲେ ମୋର ଦୁଃଖ ନାହିଁ, 2 ଅଢ଼ିଆ ସାରା ଖାଇଦେଇକି ପଳେଇଗଲା, ମୋର ତୁମ ପାଖରେ ବାବା ରହିବାର ନାହିଁ, ମୁଁ ମୋ ରାସ୍ତା ଦେଖୁଛି। ଗୁରୁଦେବ କହିଲେ ଦେଖ ବାବା, ଯଦି ଆସିଛନ୍ତି ତାଙ୍କର ସ୍ତ୍ରୀ ଠିକ୍ ଅଛି, ତୋତେ ଆରଥରକୁ 3 ଅଢ଼ିଆ ଦେମି, ତୁ ଟିକେ ଧୈର୍ଯ୍ୟରେ ରହ। ବିଭିନ୍ନ ପ୍ରକାର ସେମିତି ଗପ ବୁଝେଇଲେ, କାଳେ ପଳେଇଗଲେ ତାଙ୍କର ପେଡ଼ି ପୁଟୁଳା ବୋହିବ କିଏ? ଅଢ଼ିଆକୁ ଏମିତି ବୁଝିଲେ ଯେ ଅଢ଼ିଆ ବୁଝିଗଲା, ଯାହା ହେଲା ହେଲା ଦେଖିବା। ତୃତୀୟ ପୂର୍ଣ୍ଣମୀ ଆସିଲା। କଥାଟିକୁ ସଜ୍ଜନ ଭାବେ ଭଲ ଭାବରେ ଶ୍ରବଣ କରୁଥିବେ, ଭକ୍ତର ଭଗବାନଙ୍କର କି ପ୍ରକାର ଲୀଳା ହୁଏ। ଯେତେବେଳେ ତୃତୀୟ ପୂର୍ଣ୍ଣମୀ ଆସେ, ଗୁରୁଦେବ ବିଚାର କରିଲେ ପ୍ରକୃତରେ ଏ ଅଢ଼ିଆ ଖାଇଦଉଛି ନା ମୋତେ ମିଛ କହୁଛି, ଆଜି ଟିକେ ମୁଁ ଦେଖିବି। ସେପଟେ ଅଢ଼ିଆ ବିଚାର କରୁଛି, ମୁଁ ସିନା ରୋଷେଇ କରିଦେଲେ ସେମାନେ ଖାଇଦଉଛନ୍ତି, ସିଏ ତ ତା ମାଇପଟାକୁ ନେଇକି ଆସିବ।
ସିଏ ରୋଷେଇ କରିବ, ମୁଁ ଖାଇବି। ବଡ଼ ଠେଙ୍ଗାଟେ ବନେଇଛି, ତା ବିଚାର ଅଛି ଆଜି ତା ମାଇପ ରୋଷେଇ କରିବ, ମୁଁ ଖାଇବି। ଗୁରୁଦେବଙ୍କ ସହିତ କଣ୍ଡିସନ ହେଇଛି ସେମିତି। 3 ଅଢ଼ିଆ ନେଲା, ଅର୍ଥାତ୍ 7.5 କେଜି ଚାଉଳ ନେଲା, ପନିପରିବା ନେଲା, 3 ଖଣ୍ଡ ପତ୍ର ନେଲା, କାରଣ ତାଙ୍କର ସ୍ୱାମୀ ସ୍ତ୍ରୀ ଇଏ ଜଣେ 3 ଜଣ। ଇଏ କ'ଣ କରିଲା ନା, ଯାଇକି ସିଧା ଚାଉଳ କଞ୍ଚାଟାକୁ ଧୋଇଲା, ପତ୍ରରେ ବାଢ଼ିଲା, ପରିବା ଗୁଡ଼ା କାଟିଲା, ପତ୍ରରେ ବାଢ଼ିଲା, ପାଣିଟାକୁ ଚଳୁ କରିକି ଡାକିଲା, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଯେତେବେଳେ ଡାକି ଦିଏ, ଲକ୍ଷ୍ମୀ ନାରାୟଣ ବାହାରିଲେ। ସରସ୍ୱତୀ ମା ଥିଲେ, ପ୍ରଭୁ କୁଆଡ଼େ ବାହାରିଲ? ନା ମୋ ଭକ୍ତ ଡାକୁଛି। ନା ମୋତେ ଲଭ୍ ମ୍ୟାରେଜ କରିଥିଲ, ମୋ କଥା କ'ଣ ମନେ ନାହିଁ? ନା କ'ଣ କହୁଛୁ? ନା ମୋତେ ବି ନିଅ। ନା ଚାଲ, ଅସୁବିଧା ନାହିଁ, 3 ଅଢ଼ିଆ ଅଛି ଯେ ବୋଲ ଆନନ୍ଦ ଏକ ବା। ଯେତେବେଳେ 3 ଜଣ ବାହାରିଲେ, ଏପଟେ କିନ୍ତୁ ଅଢ଼ିଆ ସିନା ଚଳୁ କରିଦେଇଛି, ବେଳେ ଆଖି ବନ୍ଦ କରୁଛି, ବେଳେ ଆଖି ଖୋଲୁଛି। ଆରେ ୟାର ପ୍ରକୃତରେ ଗୋଟେ ମାଇପ ନା ଆଉ ଅଛି, ତା ସନ୍ଦେହ ଅଛି। ଯେତେବେଳେ ଆଖିଟା ବାରମ୍ବାର ବନ୍ଦ କରୁଛି, ଖୋଲୁଛି, ହଠାତ୍ ଦେଖିଲା ବେଳକୁ ସତରେ ଯୋଡ଼ିଏ ଚାଲିଛନ୍ତି। ଇଏ ମନେ ମନେ ବିଚାର କରୁଛି, ତାଙ୍କ ଗୁରୁଦେବ ଏମିତିକା କେତେ ମାଇପ ୟାର। ଯେତେବେଳେ ପାଖକୁ ପାଖକୁ ଆସିଗଲେ ପ୍ରଭୁ, ଅଢ଼ିଆ କଣକୁ ଯେଉଁ ଠେଙ୍ଗାଟାକୁ ତିଆରି କରିକି ନେଇଥିଲା ହାତରେ ଧରିଛି। ଯେତେବେଳେ ପାଖରେ ପହଞ୍ଚିଗଲେ ପ୍ରଭୁ, ଅଢ଼ିଆ ତ ଜାଣେ ନା ସେ ସ୍ୱୟଂ ସହସ୍ର ଶିରିଷା ପୁରୁଷା ସହସ୍ରାକ୍ଷ ସହସ୍ରପାଦ ବୋଲି ଯେ ଲକ୍ଷ୍ମୀ ନାରାୟଣ ଆସିଛନ୍ତି ବୋଲି ଇଏ ତ ଜାଣେ ନା, ମାନବ ଲୀଳା ପ୍ରଭୁ କରୁଛନ୍ତି ନା। କହିଲେ ଆରେ ହେ, ପ୍ରଭୁକୁ କହୁଛି ଅଢ଼ିଆ, ତୋର ମାଇପ କେତେଟା? ପ୍ରଭୁ ଲୀଳା କରି କହୁଛନ୍ତି ମୋର ଯୋଡ଼ିଏ। ଏକ ଭାରଜା ପ୍ରକୃତି ମୁଖରା ଚଞ୍ଚଳା ସା ଦ୍ୱିତୀୟା। ପ୍ରସଙ୍ଗରେ କଥାଟି ଶୁଣିବ, ସୁନ୍ଦର କଥା। ଆଜି ପ୍ରଭୁ କହୁଛନ୍ତି ମୋର ଯୋଡ଼ିଏ ମାଇକିଣିଆ। ନା ମୋ ହାତରେ ଦେଖୁଛୁ? ନା ହଁ ଦେଖୁଛି। ନା ତୋ ମାଇପକୁ କହ ସେ ରୋଷେଇ କରିବ, ମୁଁ ଖାଇବି, ନହେଲେ ଗୋଟେ ପସ୍ତ ପୁରା ପିଠିରୁ ଉଠେଇବି। ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀରେ ତମେ ଯେତେ ଶୀଘ୍ର ପାରୁଛ ରୋଷେଇ କର, ନହେଲେ ଅବସ୍ଥା ଭଲ ନୁହଁ। ଛାନିଆ ମାନିଆ ମା ଲକ୍ଷ୍ମୀ ରୋଷେଇ କରୁଛନ୍ତି। ସ୍ୱୟଂ ଜଗତକର୍ତ୍ତା ଯେତେବେଳେ ସାକ୍ଷାତ ଅନ୍ନପୂର୍ଣ୍ଣା ରୋଷେଇ କରିବେ, ସେ ଯେଉଁ ବାସ୍ନା। ଯେତେବେଳେ ମା ରୋଷେଇ କରୁଛନ୍ତି, ଅଢ଼ିଆ ବିଚାର କରୁଛି, ଜୀବନ ସାରା ମୋ ମା ରୋଷେଇ କରିଛି, ଏ ବାସ୍ନା ମିଳିନି, କି ପ୍ରକାର ମାଇକିଣା ପାଇଛି ମୋ, ଆଜି ଏତେ ସୁନ୍ଦର ବାସ୍ନା, ଖାଇବାଟା ନିଶ୍ଚିତ ଭଲ ହବ। ଯେତେବେଳେ ରୋଷେଇଟା ସରିଗଲା, ଅଢ଼ିଆ କ'ଣ କଲା, ସାଙ୍ଗେ ସାଙ୍ଗେ ତାଙ୍କର 3 ଜଣ, ଇଏ ଜଣେ 4 ଜଣ, ଚାଉଳ ଅଛି କେତେ, 7.5 କେଜି ନା, କାଳେ ସେମାନେ ଖାଇକି ପଳେଇବେ, ସାଙ୍ଗେ ସାଙ୍ଗେ 3ଟା ପତର କରିଦେଲା। ବିଷ୍ଣୁ କହୁଛନ୍ତି କ'ଣ କରୁଛୁ? ନା ତମ ଉପରେ ଭରସା ନାହିଁ, ଦୁଇଥର ଏଇ କାମ ମୋ ସହିତ କରିଛ, ଯଦି ଖାଇକି ପଳେଇଲ ଏ ବାସ୍ନାଟାକୁ ଆଉ ଜୀବନରେ ମିଳିବ? ବଢ଼ା ହେଇଗଲା। ବିଷ୍ଣୁ ବସିଲେ, ଲକ୍ଷ୍ମୀ ବସିଲେ, ସରସ୍ୱତୀ ବସିଲେ, ଗୁଣ୍ଡାଟାକୁ ବିଷ୍ଣୁ ଉଠିବେ, ଟପକି ଅଢ଼ିଆ ଧରି ପକେଇଲା। କହିଲା ତୋର ସାଧାରଣ ଜ୍ଞାନ ନାହିଁ। ବିଷ୍ଣୁ କହିଲେ ମୋର କ'ଣ ଭୁଲ ରହିଲା? ନା ରେ ତୋର କ'ଣ କେହି ଗୁରୁ ଫୁରୁ ନାହାନ୍ତି? ଏପଟେ ଲକ୍ଷ୍ମୀ ହସୁଛନ୍ତି, ସ୍ୱୟଂ ଜଗତକର୍ତ୍ତାଙ୍କର ପୁଣି ଗୁରୁ କିଏ? ବିଷ୍ଣୁ ମୁଣ୍ଡଟାକୁ ଏମିତି ଟୁକାରୁଛନ୍ତି, ହଁ ନା ଡାକୁନ। ବିଷ୍ଣୁ ଆରମ୍ଭ କରିଛନ୍ତି ଓମ୍, କହିଲେ ବନ୍ଦ କର, ସେ ପାଠ ମୁଁ ପଢ଼ିନି। ନା ଆଉ ନା ସିଧା ମୋ ପାଠ ମୋ ଶ୍ଲୋକ ନା କ'ଣ? ନା ଗୁରୁଙ୍କର ଗୁରୁ ଖାଇବା ଆସ, ସିଧା ଡାକ। ବିଷ୍ଣୁ ଯେତେବେଳେ ଆରମ୍ଭ କରୁଛନ୍ତି, ଏପଟେ ଯେଉଁ ଅଢ଼ିଆର ଗୁରୁଦେବ ଯେ ସାଧୁ, ସେ ଗୋଟେ ବଟବୃକ୍ଷ ମୂଳରେ ଛିଡ଼ା ହେଇକି ଦେଖୁଛନ୍ତି, ଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି, ସରସ୍ୱତୀ ଅଛନ୍ତି, କି କଦର୍ଯ୍ୟ ବ୍ୟବହାର ଇଏ କରୁଛି ଅଢ଼ିଆ। ଗୁରୁଦେବ ମନେ ମନେ ବିଚାର କରୁଛି, ଜୀବନ ସାରା ପ୍ରାତଃ ସ୍ନାନ କରିଛି, ଗୀତା ଭାଗବତ ପାଠ କରିଛି, ଅନେକ ପୂର୍ଣ୍ଣମୀ ପାଳନ କରିଛି, ପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିନି, ଇଏ କେତେ ବଡ଼ ପୁଣ୍ୟବାନ, କେତେ ବଡ଼ ଭକ୍ତ, ଆଜି ପ୍ରଭୁ ତାଙ୍କ ସହିତ ଲୀଳା କରୁଛନ୍ତି। ଗୁରୁଦେବ ପୁରା ସ୍ଥାଣୁ। ଏପଟେ ଅଢ଼ିଆ ବାରମ୍ବାର କହୁଛି ଗୁରୁଙ୍କୁ ଡାକ। ଯେତେବେଳେ ବିଷ୍ଣୁ ଆରମ୍ଭ କରିଛନ୍ତି, କହିଲେ ମୋ ଗୁରୁଙ୍କୁ ଡାକୁଛି ନା ମୋ ମନ୍ତ୍ର ଗୁରୁଙ୍କର ଗୁରୁ ଖାଇବ ଆସ। ପ୍ରଭୁ ଯେତେବେଳେ ଡାକିଦେଲେ ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଆପଣମାନେ ଦେଖିବେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରର ବାମ ପଟରେ ଯଦି ଶିବଲିଙ୍ଗ ନଥିବ, ସେ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଅପୂଜା। ଅର୍ଥାତ୍ ସ୍ୱୟଂ ଶଙ୍କର ଭଗବାନ ହେଲେ ପ୍ରଭୁଙ୍କର ଗୁରୁ। ଇଏ ଯେତେବେଳେ ଡାକି ଦେଇଛନ୍ତି ପ୍ରଭୁ ଗୁରୁଙ୍କର ଗୁରୁ ଖାଇବ ଆସ, ସେପଟେ ବିଚିତ୍ର ଫ୍ୟାମିଲି ଶଙ୍କର ଭଗବାନଙ୍କର, ତାଙ୍କର ହିରୁ ଉଣ୍ଡା ହେଲା ବୃଷଭ ବୁଢ଼ା ଅଣ୍ଡିଆ ହଡ଼ା। ଶିବଙ୍କର ଚେହେରା ବର୍ଣ୍ଣନା ନ କରିବା ଭଲ, ମାନେ ଶିବରାତ୍ରିରେ ଭଲ ବର୍ଣ୍ଣନା ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଷଡ଼ମୁଖୀ କାର୍ତ୍ତିକ ବସିଛି, 6ଟା ମୁଖ, ଇଏ ଶୁଣ୍ଡ ହାତୀ ଶୁଣ୍ଡଟା ଧରିକି ଗଣସା ବୁଲୁଛି। ତାଙ୍କ ଫ୍ୟାମିଲି ଯେତେବେଳେ ଚାଲିଛନ୍ତି ବୃଷଭ ଉପରେ, ଇଏ ଅଢ଼ିଆ କଲା, ଏଗୁଡ଼ା ସବୁ କିଏ ଆଉଛନ୍ତି ନା ଆମ ଗୁରୁଦେବଙ୍କ ଫ୍ୟାମିଲି। ଯେତେବେଳେ ଶଙ୍କର ଭଗବାନ ପହଞ୍ଚି ନାହାନ୍ତି, ଏପଟେ ଅଢ଼ିଆର ଯେଉଁ ଗୁରୁଦେବ ସେ ସିଧା ଦୌଡ଼ିଗଲେ ଅଢ଼ିଆରେ, ତୋ ପାଦ ତଳେ ହିଁ ମୋର ସବୁକିଛି ସାଷ୍ଟାଙ୍ଗ ପଡ଼ିଛି। ଅଢ଼ିଆ ପାଦକୁ ଧରି ଜୀବନ ସାରା ପ୍ରାତଃ ସ୍ନାନ କରିଛି, ଗୀତା ଭାଗବତ ପାଠ କରିଛି, ପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିନି, ତୁ କେତେ ବଡ଼ ପୁଣ୍ୟବାନରେ। ଆଜି ତିନି ଥରରେ ସ୍ୱୟଂ ପ୍ରଭୁଙ୍କୁ ବିରାଜମାନ କରିଦେଲୁ, ଯଦି ତୋ ପାଦକୁ ପାଥେଇ କଡ଼ି ପଡ଼େ ରେ ଅଢ଼ିଆ, ବାକି ତକ ମୋ ଜୀବନ ଭଲରେ ଭଲରେ କଟିଯିବ। ବୋଲ ଆନନ୍ଦେ। ଛୋଟ ଗଳ୍ପଟି ମାନେ ଉପସ୍ଥାପନ କରିବାର କାରଣ ସଜ୍ଜନ, ଭାବକୁ ନିକଟ ଭାବକୁ ଦୂର। କାଲି ମଧ୍ୟ ସେ କଥାଟିକୁ ରଖିଥିଲି, ଜୀବନରେ କେତେବେଳେ ଖାଲି ପ୍ରଭୁ ପ୍ରଭୁ ହରିବୋଲ ହରିବୋଲ କହିଲେ ପ୍ରଭୁ ମିଳନ୍ତିନି। ଖୁଲୁମ ଖୋଲା ହୃଦୟଟାକୁ ସରଳ କରିଦିଅ, ପ୍ରଭୁଙ୍କୁ ନିଶ୍ଚିତ ମିଳିବ। ସୁନ୍ଦର କଥାଟି ସାଇ ବାବା କହିଥିଲେ, ସୁନ୍ଦର କଥାଟି ସାଇ ବାବା କହିଥିଲେ, ତାକୁ ଟ୍ରାନ୍ସଲେଟ୍ ମଧ୍ୟ କରିଛି ଯେ life is playground, let us play. Pleasure and grief, loss and gain will appear and disappear as a floating cloud. The material world is an alternative to universe, practically which click and fuses. On this universe, only the Almighty is internal and others are mortal. But forgetting God, we are stepping to this changeable materialistic world. As a result, we are being troubled in sorrows and suffering. କେତେ ବଡ଼ କଥା କହିଲେ ବାବା ଯେ ଜୀବନ ଗୋଟେ ଖେଳ ଘର, ଖେଳିଯାଅ, ସୁଖ ଦୁଃଖ ହାନି ଲାଭ ଚଲା ମେଘ ପରି ଆସିବ ଆଉ ଯିବ। ଏ ସଂସାର ନାମ ହେଉଛି ଜଗତ, ଅର୍ଥାତ୍ ଯାହା ଆସେ ଆଉ ଯାଏ। ଏ ଜଗତରେ କେବଳ ଭଗବାନ ହିଁ ସ୍ଥାୟୀ, ଆଉ ସବୁକିଛି ଅସ୍ଥାୟୀ। କିନ୍ତୁ ଆମେ ଅଧମ ସେଇ ଅସ୍ଥାୟୀ ପଛରେ ଗୁଡ଼ି ଗୁଡ଼ି ନିଜ ଜୀବନକୁ ଦୁର୍ବିସହ କରିଦେଉଛୁ, ଯାହା ଫଳରେ ଶେଷ ସମୟରେ ଦୁଃଖ ଯନ୍ତ୍ରଣାରେ କାଳତିପାତ କରୁଛୁ। ବୋଲାନନ୍ଦେ କବା। ପ୍ରସଙ୍ଗ ତ ଆପଣମାନେ ଶୁଣିବେ, କିଛି ନୂତନତ୍ୱ କଥା ମୁଁ କହିବି ନାହିଁ, କିନ୍ତୁ ଦୈନନ୍ଦିନ ଜୀବନରେ ଆମର ଯେତିକି ଆବଶ୍ୟକ ଜାଣିବା ଆବଶ୍ୟକ। ଆଉ ଥରେ ଯେ ମଣିଷ ଜନ୍ମ ପାଇବା ତାର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ 50-60 ବର୍ଷ ପରମାନେ ଆସିଛୁ, ଖୁଲୁମ ଖୁଲା ଟିକେ ପ୍ରଭୁଙ୍କ ନାମ ସଦାବେଳେ ହେବା ଦରକାର। ଅନେକ ଦେଖନ୍ତି, ଆରେ ଗୋଟେ ସତ୍ସଙ୍ଗ ହେଉଛି, ବସିକି ଏତେ ବଡ଼ ଘରର ବୋହୂଟା, ଏତେ ବଡ଼ ପ୍ରତିପତ୍ତିଶାଳୀ, ମୁଁ ଗୋଟେ ବସିକି ତଳେ ହରିବୋଲ ହରିବୋଲ କହିବି, ଗୋଟେ ମୋର ସମ୍ମାନ ରହିବ। ଆରେ ପ୍ରଭୁଙ୍କ ପାଖରେ ଖୁଲୁମ ଖୁଲା ହେଇଯାଉ ରେ। ଯେଉଁ ଭଳିଆ କରୋନା ଆସିଲା, କେତେ ବଡ଼ ବଡ଼ କୁଆରେ ପଳେଇଲେ ଅଛନ୍ତି ଆଜ୍ଞା, ଧରିଲା କେହି? ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତ୍ୱ ନ୍ୟାୟନେ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ଭଜନଂ ପୃଥିବୀ ସସ୍ୟଶାଳିନୀ, ଦେଶୟୋ କ୍ଷୋଭରହିତ ସଜନା ସନ୍ତୁ ନିର୍ଭୟା, ଅଧନା ସଧନା ସନ୍ତୁ ଜୀବନ୍ତୁ ଶରଦା ସତ। ଓମ୍ ଶାନ୍ତି ଆପୋ ଶାନ୍ତି ଦୌ ଶାନ୍ତି ପୃଥିବୀ ଶାନ୍ତି ଅନ୍ତରୀକ୍ଷ ବନସ୍ପତିଓ ଶାନ୍ତିରେବ ଶାନ୍ତି।